ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଆପଣମାନଙ୍କ ଗେହ୍ଲା ସାହୁ ପୁଅ ବ୍ଲଗ ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗରେ। ଆଜି ଦେଖିଲା ବେଳକୁ ମୋ ସାଇକେଲର ଅବସ୍ଥା ହିଁ କିଛି ନଥିଲା। ସେମିତି ତ ମୁଁ ଭୁବନେଶ୍ୱରକୁ ସାଇକେଲ ନେଇଯାଇଥିଲି, ଆଉ ଯେବେଠାରୁ ଗାଡ଼ି କିଣିଲିଣି, ଗାଡ଼ି ନେଇଯାଇଥିଲି ଆଉ ସାଇକେଲକୁ ଏଠିକି ନେଇଯାଇଥିଲି। ଆଉ ଗାଁରେ ରଖି ରଖିକିନା ହିଁ ଏ ସାଇକେଲର ଅବସ୍ଥା ହିଁ କିଛି ଢିଲା ହେଲାଣି। ସେମିତି ନୁହେଁ କି ସାଇକେଲ ଅବସ୍ଥା ପୁରା ଭାଙ୍ଗି ଭଙ୍ଗି ଗଲାଣି, ସବୁ ତ ଠିକ୍ ଠାକ୍ ଅଛି। ଏବେ କିଛି ଦିନ ହବ ଟାୟାର ଆଉ ଚେନ୍ ସ୍ପକେଟ୍ ଗୋଟେ ପକେଇଥିଲି, ଦେଖିଲା ବେଳକୁ ଚେନ୍ରେ ତେଲ ନ ଦେବାରୁ ଏମିତି କାରଣ ହେଇଗଲାଣି। ଆଉ ମୋତେ ଯାହା ଲାଗୁଛି, ଆଉ କିଛି ଦିନ ଯଦି ରହିବ, ଇଏ ତ ଛିଣ୍ଡିଯିବ। ମୁଁ ଘରକୁ ଯାଇକିନା ତେଲ ଟିକେ ପକେଇ ଦେଇକିନା ତାକୁ ମୁଁ ପଳାଇଥିଲି ସାଙ୍ଗ ସହିତ ଓଳାଶୁଣି। ଆଜି ପ୍ରଥମ ଥର ପାଇଁ ମୋ ଗାଡ଼ି ଆଜି ଓଳାଶୁଣି ଉପରକୁ ଉଠୁଛି, ଯୋଉଟାକି ମୁଁ ତ କେବେ ଉଠେଇ ପାରିବିନି। ସେଥିପାଇଁ ଲିକୁନକୁ ଡାକିକିନା ନେଇକି ଆସିଥିଲି ଆଉ ସିଏ ତାର ଭଲ ଭାବରେ ତାର ଉଠେଇ ପାରିଲା। ଆଉ ଉପରେ ଯାଇକିନା ଆମେ ବୁଲାବୁଲି କରିସାରିକିନା କିଛି ସମୟ ଭିତରେ ଆମେ ପହଞ୍ଚିଲା ବେଳକୁ ଘରକୁ ଦେଖିଲା ବେଳକୁ ରାତି ହେଇଗଲାଣି। ରାତି ହେଲାଣି ଯେହେତୁ ଏତେ ପୋକ ଉଡୁଛି ଯେ ଆଖିରେ ସବୁ ଯାକ ବସୁଛି, ଆଗକୁ ତ ଟୋଟାଲି ହିଁ କିଛି ଦେଖା ହିଁ ଯାଉନି। ବାସ୍, ଏମିତିଆ ହିଁ କିଛି ବ୍ଲଗ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ। ହଁ, ଭିଡ଼ିଓଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିଦେଇଯିବେ।